ଆମ ରାଜ୍ୟ ଓଡ଼ିଶାରେ ଆକାଶବାଣୀ ଶ୍ରୋତା ପରିଷଦ ଓଡ଼ିଶା ଗୋଟେ ଗଠନ କରାଯାଇଛି, ଯାହାର ମୁଖ୍ୟ କାର୍ଯ୍ୟାଳୟ ହେଉଛି କଟକ। ତା ଅଣ୍ଡରରେ 30ଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆକାଶବାଣୀ ଶ୍ରୋତା ପରିଷଦ ଗଠନ କରାଯାଉଛି। ସମସ୍ତେ ଦାୟିତ୍ୱ ଭାର ନେଇଛନ୍ତି। ଏହି ନିକଟରେ ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆକାଶବାଣୀ ଶ୍ରୋତା ପରିଷଦ ଖୋର୍ଦ୍ଧା ଗଠନ ହେବା ପରେ ଆଜି 8 ତାରିଖରେ ଗଠନ କରାଗଲା ଜିଲ୍ଲାସ୍ତରୀୟ ଆକାଶବାଣୀ ଶ୍ରୋତା ପରିଷଦ ଜଗତସିଂହପୁର। ସମସ୍ତଙ୍କୁ ଦାୟିତ୍ୱ ଭାର ଦିଆଯାଇଛି। ଆଜି ଆମର ଅନେକ ବରେଣ୍ୟ ବ୍ୟକ୍ତିମାନେ ଥିଲେ ଏବଂ ମୋଟାମୋଟି ଭାବରେ ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି ଆକାଶବାଣୀର ପ୍ରଚାର ଏବଂ ପ୍ରସାରକୁ ବ୍ୟାପକ କରିବା ଏବଂ ତା ସହିତ ଗୋଟେ ଜିଲ୍ଲା ସହିତ ଆଉ ଗୋଟେ ଜିଲ୍ଲାର ଶ୍ରୋତା ଭାଇ ଭଉଣୀମାନଙ୍କୁ ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଆକାଶବାଣୀର ପ୍ରଚାର ପ୍ରସାରକୁ ବ୍ୟାପକ କରିବା।
ଆମର ଏଇ ଯେଉଁ ଶ୍ରୋତା ପରିଷଦ ଗଠନ କେବଳ ଯେ ଗୋଟିଏ ଭିତରେ ସୀମିତ ରହିବ ତାହା ନୁହେଁ। ଆମେ ଅନେକ ଜିଲ୍ଲାକୁ ଏଥିରେ ସାମିଲ କରିବାକୁ ଚେଷ୍ଟା କରୁଛୁ ଏବଂ ପ୍ରତି ଜିଲ୍ଲାରୁ ଆମେ ଶ୍ରୋତା ପରିଷଦ ଗଠନ କରିବୁ। ଏବଂ ଆର ମୁଖ୍ୟ ଆଭିମୁଖ୍ୟ ହେଉଛି ଆମେ ଶ୍ରୋତାଙ୍କମାନଙ୍କ ସହିତ ଯୋଡ଼ି ହେବା ସହିତ ଆମେ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ଆକାଶବାଣୀର ପ୍ରଚାର ପ୍ରସାରକୁ ବ୍ୟାପକ କରିବୁ। ଏଇଟା ଆମର ହେଉଛି ମୋଟୋ। ଜଗତସିଂହପୁର ଜିଲ୍ଲାର ଶ୍ରୋତା ପରିଷଦ ଗଠନ ପାଇଁ ଆଜି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ମୁଖ୍ୟ ମୁଖ୍ୟ ଶ୍ରୋତାମାନଙ୍କୁ ଏକାଠି କରି ସେମାନଙ୍କୁ ମଧ୍ୟ କିଛି କାର୍ଯ୍ୟଭାର ଦେଉଛୁ ଏବଂ ତାଙ୍କର ପରିଷଦ ଗଠନ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେଉଛୁ।